ନମସ୍କାର, ଜୟ ଜଗନ୍ନାଥ।
ଶୁଭ ସନ୍ଧ୍ୟା।
ଶୁଭ ସନ୍ଧ୍ୟାରେ ସ୍ୱାଗତିକା ଭାଉଜ ଆପଣମାନଙ୍କୁ କ'ଣ ଜଣାଉଛ? ଶୁଭ ସନ୍ଧ୍ୟାରେ ଶୁଭ ଖବର ଆଣିଛନ୍ତି। ଆଜି ମଜାଦାର ଢଗ ପ୍ରଶ୍ନର ଉତ୍ତର ଦେବେ ବୋଲି ଭାଉଜ ଆସି ପହଞ୍ଚିଗଲେ। ସାଙ୍ଗମାନେ, ଆଜି ଆପଣମାନଙ୍କ ପାଇଁ ସୁନ୍ଦର ମଜାଦାର ଢଗ, ଯେ କି ଆପଣମାନେ ଥରେ ଶୁଣନ୍ତୁ, ଦୁଇଥର ଦେଖିବାକୁ ଆପଣମାନେ ଇଚ୍ଛା ପ୍ରକାଶ କରିବେ ସାଙ୍ଗମାନେ।
ହଁ ନା।
ଏମିତି ମଜାଦାର ଭିଡ଼ିଓ ଯେ କି ଭାଉଜ ଉତ୍ତର ଦେଇପାରୁଛନ୍ତି କି ନାହିଁ, ଆସ ଆମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା ସାଙ୍ଗମାନେ। ମଝିରୁ ଆମେ କେବେ ହେଲେ କାଟିବା ନାହିଁ, କାରଣ ଭାଇ ଭାଉଜଙ୍କ ଭିଡ଼ିଓ ଏମିତି ମଜା ଯେ ଆମେ ଦେଖିବାକୁ ଶେଷ ପର୍ଯ୍ୟନ୍ତ ଆମକୁ ଇଚ୍ଛା ହେବ ନା। କ'ଣ କହୁଛ ସାଙ୍ଗମାନେ?
ହଁ ନା।
ଯାଉ ସାଙ୍ଗମାନେ, ଭାଉଜ ଆସି ପୁରା ରେଡ଼ି ହେଇ ଛାତ ଉପରେ ଅପେକ୍ଷା ରହିଛନ୍ତି। ଭାଇ କେବେ ଆସିବେ, ମୋତେ ସୁନ୍ଦର ପ୍ରଶ୍ନ ପଚାରିବେ, ତାହାର ଉତ୍ତର ଦେବି। ଉତ୍ତର ଦେଲେ ମୁଁ ବହୁତ ଖୁସି ହେବି, ସାଙ୍ଗମାନେ ବି ଖୁସି ହେବେ। ଯାହା ହଉ ସାଙ୍ଗମାନେ, ଆଜି ଭାଉଜଙ୍କୁ ମୁଁ ସୁନ୍ଦର ଢଗ ପ୍ରଶ୍ନ ପଚାରିବି। ତାହାର ଉତ୍ତର ଯଦି ନ ଦେଇପାରିଲେ, ତାହେଲେ ସାଙ୍ଗମାନେ ଭାଉଜଙ୍କୁ ଟିକେ କମେଣ୍ଟ ଦ୍ୱାରା ଜଣାଇବେ, ଭାଉଜ ଟିକେ ଖୁସି ହେଇଯିବେ ସାଙ୍ଗମାନେ। ଆପଣଙ୍କୁ ଏତିକି ରିକ୍ୱେଷ୍ଟ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓର ମଜା ନିଅନ୍ତୁ। ତାହେଲେ ସାଙ୍ଗମାନେ, ପ୍ରଥମ ଢଗ ପ୍ରଶ୍ନଟି ଭାଉଜଙ୍କୁ ମୁଁ ପଚାରିବି, ଭାଉଜ କ'ଣ ଉତ୍ତର ଦେଉଛନ୍ତି ଆସ ଆମେ ଦେଖିନେବା ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ। କ'ଣ କିଛି କୁହ ସାଙ୍ଗମାନେ, ଦେଖିବେ ଭିଡ଼ିଓ? ହଁ, ପୁରା ଭରସା ଅଛି ସାଙ୍ଗମାନଙ୍କ ଉପରେ, ଶେଷ ପର୍ଯ୍ୟନ୍ତ ଦେଖିବେ ନିଶ୍ଚିନ୍ତ। ଭାଉଜ ରାଇଟ୍ କହିଲେଣି ମାନେ ସାଙ୍ଗମାନେ ନିଶ୍ଚିନ୍ତ ଦେଖିବେ। ଭାଉଜଙ୍କ ପାଇଁ ଟିକିଏ ସମୟ କାଢ଼ନ୍ତୁ ସାଙ୍ଗମାନେ। ତାହେଲେ ପ୍ରଥମ ଢଗ ପ୍ରଶ୍ନଟି ମୁଁ ଷ୍ଟାର୍ଟ କରୁଛି। କହିଲେ ଦେଖି, ଗୁଲୁ ଗୁଲୁ ଆଖି ଦୁଇଟି ଡେଣା, ନାକ କାନ ତାର ଅତି ଆପଣା। ଗୁଲୁ ଗୁଲୁ ଆଖି ଦୁଇଟି ଡେଣା, ନାକ କାନ ତାର ଅତି ଆପଣା, ଅନ୍ଧକୁ ଦେଖାଏ ବାଟ, ସିଏ ନ ରହିଲେ ଅନ୍ଧ ହୁଏ ଛଟପଟ। ଆଉ ଥରେ କହିବି, ଭଲ ଶୁଣ। ଗୁଲୁ ଗୁଲୁ ଆଖି ଦୁଇଟି ଡେଣା, ନାକ କାନ ତାର ଅତି ଆପଣା, ଅନ୍ଧକୁ ଦେଖାଏ ବାଟ, ସିଏ ନ ରହିଲେ ଅନ୍ଧ ହୁଏ ଛଟପଟ। ଆଜି ଢଗ ପ୍ରଶ୍ନଟି ବହୁତ ମଜାଦାର ଅଛି, କାରଣ ଏମିତି ମଜାଦାର ଅଛି ଆପଣମାନେ ଭଲ ଭାବରେ ବୁଝିପାରୁଥିବେ। ଭାଉଜ ମଧ୍ୟ ବୁଝି ସାରିଲେଣି, କ'ଣ କଲେଣି, କିନ୍ତୁ ଚିନ୍ତାରେ କାହିଁକି ପଡ଼ିଛନ୍ତି ଭାଉଜ? ଏମିତି ଚିନ୍ତାରେ କାହିଁକି ପଡ଼ୁଛନ୍ତି ସାଙ୍ଗମାନେ?
ରାଇଟ୍ ନା ନାହିଁ ସେଟା।
ଭାବିକି କୁହ, ଭାବିକି କୁହ, ଚିନ୍ତା କର ନାହିଁ। ସାଙ୍ଗମାନେ କିଛି ଖରାପ ଭାବିବେନି। ଭାଉଜ ଅନେକ ପ୍ରଶ୍ନର ଉତ୍ତର ଦେଉଛନ୍ତି। ଯଦି ଗୋଟିଏରେ ନ ଦେଇପାରିଲେ ସାଙ୍ଗମାନେ ଅଛନ୍ତି, ତମକୁ ହେଲ୍ପ କରିବେ।
ଚଷମା।
ଚଷମା କେମିତି କୁହ? ଗୁଲୁ ଗୁଲୁ ଆଖି ଦୁଇଟି ଡେଣା, କ'ଣ? ଗୋଲ ଗୋଲ।
ଗୋଲ ଗୋଲ ଡେଣା।
ଆହା।
ଆଖି, ଡେଣା ଯୋଉଟା ଏଇଠି ଯୋଉଟା ବାଢି।
ଆରେ ରେ ରେ, ନାକ କାନ ତାର ଅତି ଆପଣା।
ହଁ, ନାକ ଆଉ କାନଟା ତାର ଅତି ଆପଣା ହେଲା।
ହଁ।
ଅନ୍ଧକୁ ହଁ।
ଅନ୍ଧକୁ ଦେଖାଏ ବାଟ। ହଁ।
ହଁ।
ସିଏ ନ ରହିଲେ ଅନ୍ଧ ହୁଏ ଛଟ ପଟ। ସାଙ୍ଗମାନେ, ଭାଉଜ ଭଲ ଭାବରେ ଜାଣିଲେ ଏତେ ଶୀଘ୍ର ମୁଁ ଜାଣିନଥିଲି, କାରଣ ଏଭଳି ମଜାଦାର ଭିଡ଼ିଓ ଆମେ ଅନେକ ବନାଇଛୁ, ସେଥିପାଇଁ ଭାଉଜ ଶୀଘ୍ର ଧରିନେଲେ। ସାଙ୍ଗମାନେ, ଏ ଭିଡ଼ିଓଟି ଆପଣ ମନ ପସନ୍ଦ ହେଲା କି ନାହିଁ ନିଶ୍ଚୟ କମେଣ୍ଟରେ ଜଣାଇବେ ନା କ'ଣ କହୁଛ? ଆଁ, ତାହେଲେ ଆଉ ପ୍ରଶ୍ନ ପଚାରିବା।
ରାଇଟ୍।
ହଁ।
ତମେ ତ ସବୁ ତ ପ୍ରଶ୍ନ ପଚାରୁଛ ଆଉ କେତେ।
ତାହେଲେ ସାଙ୍ଗମାନେ, ପ୍ରଥମ ଢଗ ପ୍ରଶ୍ନର ଭାଉଜ ଉତ୍ତର ଦେଇଛନ୍ତି, ସେଇଟା ହେଉଛି ଚଷମା। ଆପଣମାନେ ଯଦି ଭିଡ଼ିଓଟିକୁ ଦେଖୁଥିବେ, ନିଶ୍ଚିନ୍ତ ବୁଝିପାରିଥିବେ ସେଇଟା କ'ଣ ହୋଇପାରେ। ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ସାଙ୍ଗମାନେ, ଗୋଟିଏ ପ୍ରଶ୍ନର ଅନେକ ବି ଉତ୍ତର ଆସିଥାଏ। ଆପଣମାନେ ଯାହା ଜାଣିଛନ୍ତି, ଭାଉଜ କହିଛନ୍ତି ଚଷମା, ଯଦି ଚଷମା ଠିକ୍ ହୋଇଥାଏ, ତଥାପି ଅନ୍ୟ କିଛି ଯଦି ଉତ୍ତର ଥାଏ ତାହେଲେ ଆପଣମାନେ କମେଣ୍ଟରେ ଜଣାନ୍ତୁ, ନହେଲେ ସେଇ ଚଷମା ଲେଖି ଜଣାଇ ଦିଅନ୍ତୁ। ଭାଉଜ ଖୁସି ହେଇଯିବେ, ଭାଉଜ ଜାଣିବେ ଯାହା ହଉ ମୋର ସେ ଚଷମା କମେଣ୍ଟଟି କେତୋଟି ଆସିଛି। ଭାଉଜ ଖାଲି ଡେଲି ଗଣୁଛନ୍ତି କେତୋଟି କମେଣ୍ଟ ଆଇଛି, କେଉଁ ସାଙ୍ଗମାନେ ମୋତେ କମେଣ୍ଟ କରିଛନ୍ତି। ତାହେଲେ ସାଙ୍ଗମାନେ, ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଯଦି କିଛି ନ ଜାଣିଛନ୍ତି, ଯଦି ଭାଉଜଙ୍କ କଥାରେ ଏକମତ, ତାହେଲେ ଚଷମା ଲେଖିକି ବି ପଠାଇ ଦିଅନ୍ତୁ। ହଁ। ତାହେଲେ ସେକେଣ୍ଡ ପ୍ରଶ୍ନ ଭାଉଜଙ୍କୁ।
ହଉ, ପଚାର।
ହଁ, କହିପାରିବ? ତାହେଲେ ସେକେଣ୍ଡ ପ୍ରଶ୍ନଟି ଟିକେ ଭାବିବାକୁ ପଡ଼ୁଛି, କ'ଣ କଲେ ଭାଉଜ ଟିକେ ଜିତିପାରିବେ କି ହାରିବେ, କିନ୍ତୁ ମୁଁ ତ ଜାଣେ ନା। ତଥାପି ଭାଉଜଙ୍କୁ ଜିତେଇବାକୁ ଚେଷ୍ଟା କରିବା। ଟିକେ ବଡ଼ି ଟିକେ ହଲୁନାହିଁ କିନ୍ତୁ ଇଏ ନାହିଁ, ମୋର ଭଲ ଲାଗୁନି ଟିକେ। ଆଉ କ'ଣ ଟିକେ କଥା କୁହ, ଟିକେ ସାଙ୍ଗମାନେ ଶୁଣିବେ। ଖାଲି ଭାଇ ତ ଗପୁଛନ୍ତି, ଭାଉଜ କିଛି କହୁନାହାନ୍ତି ଆଉ ନା କ'ଣ?
ଭାଇ ବା ଗପିବାର ଫାଷ୍ଟ।
ଚଢ଼େଇ ନୁହେଁ ସେ ଗଛର ଫଳ।
ଚଢ଼େଇ ନୁହେଁ ସେ ଗଛର ଫଳ, ପେଟ ଭରା ଥାଏ ପାଣି ଅଥଳ। ସାଙ୍ଗମାନେ, ଭାଉଜଙ୍କୁ ହେଉଛି ପ୍ରଥମ ପ୍ରଶ୍ନ ନା ସେକେଣ୍ଡ ପ୍ରଶ୍ନ? ପ୍ରଥମର ଉତ୍ତର ତ ଦେଇ ଦେଇଛନ୍ତି, ଏଇଟା ହେଉଛି ସେକେଣ୍ଡ। ଚଢ଼େଇ ନୁହେଁ ସେ ଗଛର ଫଳ, ପେଟ ଭରା ଥାଏ ପାଣି ଅଥଳ, ତାହା କ'ଣ? ସାଙ୍ଗମାନେ, ଏଇଭଳି ମଜାଦାର ଭିଡ଼ିଓ ଆପଣମାନେ ଦେଖନ୍ତୁ, ମଜା ନିଅନ୍ତୁ। ଭାଉଜ କ'ଣ ଉତ୍ତର ଦେଉଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ ସାଙ୍ଗମାନେ।
ଚଢେଇ ନୁହେଁ ସେ ଗଛର ଫଳ।
ଆଉ ଥରେ ଶୁଣ। ହଁ।
ପେଟରେ ତାର
ଚଢ଼େଇ ନୁହେଁ ସେ ଗଛର ଫଳ, ପେଟ ଭରା ଥାଏ ପାଣି ଅଥଳ। ଏଇଠି ଅଛି, କ'ଣ ଅଛି ଖୋଜେ କୋଉଠି?
ଓ ହେଇବା।
ଆଁ, କାଇଁ, କୋଉଠି ଅଛି?
ଏଇ ନଡ଼ିଆ ଗଛ, ଏଇ ଦେଖ।
ନଡ଼ିଆ ଗଛରେ? ହଁ।
ଏଇ ଦେଖ ସାମ୍ନାରେ।
ଭାଉଜ କହିଦେଲେ କ'ଣ ଏତେ ବାଟ ପାଇବ? ଦେଖାଯାଉ କ'ଣ କୋଉଠି ଦେଖାଉଛନ୍ତି। କାହିଁ ନଡ଼ିଆ ଗଛ? ଓରେ ବାବା, ଟିକେ ଜୁମ୍ କରି ଦେଖେଇଦେବା। ଭାଉଜ ଯଦି ଚାହୁଁଛନ୍ତି, ଏଇ ନଡ଼ିଆ ଗଛ ଅଛି ଏଠି।
ଦେଖିଲ ତ?
ଏ ରେ ରେ ରେ, ହଁ ତ, ଏଠି ଗୋଟେ ନଡ଼ିଆ ଗଛ ଅଛି ନା କ'ଣ? ଭାଉଜ ଦେଖେଇଦେଲେ ନଡ଼ିଆ ଗଛ। ସାଙ୍ଗମାନେ, ଏଇଟା କ'ଣ ରାଇଟ୍ ଆନ୍ସର୍? ଆପଣମାନେ ଦେଖିଲେ ସାଙ୍ଗମାନେ, ଏଇଭଳି ମଜାଦାର ଭିଡ଼ିଓ ଦେଖନ୍ତୁ, ମଜା ନିଅନ୍ତୁ। କେମିତି ହେଲା ଉଦାହରଣ ଦିଅ। ଚଢ଼େଇ ନୁହେଁ ସେ ଗଛର ଫଳ।
ହଁ, କହିଲେ ଚଢେଇ ନୁହେଁ ସେ ଗଛର ଫଳ।
ହଁ, ସେଇଟା କୁହ।
ନଡ଼ିଆ ଗଛରେ ଫଳ।
ହଁ ହଁ
ତା ପେଟରେ ପାଣି ଅଥଳ।
ହଁ ହଁ ହଁ
ହେଲା, ଆଉ ନଡ଼ିଆ ଗଛ ସେଇଟା।
ସାଙ୍ଗମାନେ, ଭାଉଜ କହିଦେଲେ ସେଇଟା ନଡ଼ିଆ ଗଛ, ସେଇଟା ଚଢ଼େଇ ନୁହେଁ ସେ ମାନେ ଗଛର ଫଳ। ଯାହା ଭାଉଜ କହିଦେଇଛନ୍ତି, ଭାରି ଖୁସି ହେଇଛନ୍ତି। ଆପଣମାନେ ଦେଖନ୍ତୁ, ଏଇଭଳି ଭିଡ଼ିଓର ମଜା ନିଅନ୍ତୁ। ଦେଖେଇଦେବା ଏପଟକୁ ଟିକେ, ଭାଉଜ ବୁଲି ପାରିବେ। ଦେଖନ୍ତୁ ସାଙ୍ଗମାନେ।
ଆଇଲାଣି ବରଷା।
ବରଷା ଆସିଲାଣି, ଭାଉଜ ପୁରା ନାଚୁଛନ୍ତି। ବରଷାରେ ଭିଜି ଭିଜି ଚାଲୁଥିବା ଦୂରେ, ଗୀତ ହଉ। ବରଷାରେ ଭିଜି ଭିଜି ଚାଲୁଥିବା ଦୂରେ, ଯେତେ ଦୁଃଖ କଷ୍ଟ ଆସୁ କେବେ ଆମେ କ'ଣ କରିବା? କରିବାନି ଦୁଃଖ, ହସି ହସି ଜୀବନକୁ ଦେବା ଆମେ ବିତାଇ। ଯାହା ହଉ ସାଙ୍ଗମାନେ, ଗୋଟେ ସୁନ୍ଦର ଢଗଟି ପ୍ରଶ୍ନ ଭିତରେ ଭାଉଜଙ୍କୁ ଟିକେ ଖୁସି କରିବା ପାଇଁ ଗୋଟେ ଗୀତ ଗାଇଦେଲି। ଦେଖନ୍ତୁ ସାଙ୍ଗମାନେ, ବର୍ଷା ଆସିଗଲାଣି, ଭାଉଜ ବି ନାଚୁଛନ୍ତି କିନ୍ତୁ ମଜା ନେଉଛନ୍ତି। ସାଙ୍ଗମାନେ, ଏଇଭଳି ମଜାଦାର ଭିଡ଼ିଓ ଆପଣମାନେ ଦେଖନ୍ତୁ। ଭାଉଜ ନାଚ ଟିକେ ଦେଖିବା, ଭଲ ହେଉଛି। ହଁ, ଟିକେ ନାଚ। ଯାହା ହଉ, ଭାଉଜ ଟିକେ ନାଚୁଛନ୍ତି। କିନ୍ତୁ ସାଙ୍ଗମାନେ, ଆମର ଏଇଭଳି ମଜାଦାର ଭିଡ଼ିଓ ଆପଣମାନେ ଦେଖନ୍ତୁ। ଆପଣମାନେ ଏଇଭଳି ମଜାଦାର ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ସାଙ୍ଗମାନେ, ସେଇ ଜଗତର ନାଥ ଜଗନ୍ନାଥଙ୍କୁ ସର୍ବପ୍ରଥମେ ଆମେ ତାଙ୍କରି ନାମ ଧରି ଆମେ ଭିଡ଼ିଓଟି ଷ୍ଟାର୍ଟ କରୁ। କିନ୍ତୁ ଯାହା ହଉ, ଆମ ଭିଡ଼ିଓଟି ଭଲ ଚାଲିଛି। ଆପଣମାନେ ଦେଖନ୍ତୁ, ଦେଖୁଛନ୍ତି, ମଜା ନେଉଛନ୍ତି। କିନ୍ତୁ ଆପଣ ମଜା ନେବା ସହିତ ଆମେ ବି ମଜା ନେଉଛୁ। ଯାହା ହଉ ସାଙ୍ଗମାନେ, ଏଇଭଳି ମଜା ବାହାର ଭିଡ଼ିଓ ଦେଖନ୍ତୁ। ଭାଉଜ ବହୁତ ଖୁସି ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ କ'ଣ କିଛି କୁହ ସାଙ୍ଗମାନଙ୍କୁ। ସାଙ୍ଗମାନେ, ମୋ ତରଫରୁ ଆଉ ଭାଉଜଙ୍କ ତରଫରୁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଯଦି ଆମ ଚ୍ୟାନେଲକୁ ନୂଆ ଆସିଯାଇଥାନ୍ତି ସାଙ୍ଗମାନେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆପଣମାନଙ୍କ ସାଙ୍ଗମାନଙ୍କ ପାଖକୁ ଆମ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ତାହେଲେ ବର୍ଷା ହେଇଗଲା, ରହିଲୁ। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ।